ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନଙ୍କ ଦିନ ମଙ୍ଗଳମୟ ହେଉ, ଆପଣମାନେ ସବୁ ବହୁତ ଭଲରେ ରୁହନ୍ତୁ। ଚାଲନ୍ତୁ, ଆଜିର ମିନି ଭ୍ଲଗ୍ ଷ୍ଟାର୍ଟ କରିବା। ସକାଳୁ ସକାଳୁ ମୁଁ ଗାଧୋଇ ପାଧେଇ ସବୁ କାମ ସାରି ସାରିଲିଣି, ଠାକୁରଙ୍କୁ ପୂଜା ବି କରିସାରିଲିଣି। ଆଉ ଏଠି ହଜବେଣ୍ଡ ପାଇଁ ଲଞ୍ଚ ବକ୍ସ ରେଡ଼ି କରିଦେଉଛି, ରୁଟି ସହିତ ଜହ୍ନି ଆଳୁର ତରକାରୀ। ଯେହେତୁ ଆଜି ମୋର ସବୁ କିଛି କାମ ସରିଯାଇଥିଲା, ମୁଁ ଭାବିଲି 2 ଘଣ୍ଟା ଯାଉଛି ଶୋଇପଡ଼ିବି, ଉଠିଲେ ରୋଷେଇ କରିବି। କିନ୍ତୁ ଭାବନାଟା ମୋର ଭାବନାରେ ରହିଗଲା। ହଠାତ୍ ଖବର ଆସିଲା ଯେ ସୁଭଦ୍ରା ଯୋଜନାର ଫର୍ମ ମିଳୁଛି, ଅଙ୍ଗନବାଡ଼ିରୁ ଯାଇ ନେଇ ଆସିବା ପାଇଁ। ମୁଁ ସଙ୍ଗେ ସଙ୍ଗେ ରେଡ଼ି ହେଇକି ବାହାରିଗଲି। ଆଉ ଅଙ୍ଗନବାଡ଼ି ତ ଆମର ଏଇ ପାଖରେ। ଆଉ ଖରା ତ ପ୍ରବଳ ଖରା, ଯାଇକି ମୁଁ ଫର୍ମ ନେଇ ଆସିଲି। ଆଉ ଆପଣମାନେ ଦେଖିପାରୁଥିବେ, ମୋ ଝାଳର ଅବସ୍ଥା ପୁରା ଖରାପ ହେଇଗଲା। ଆଉ ଟିକେ ରେଷ୍ଟ ଲେନି। ଆଉ ଅଧଘଣ୍ଟା ରେଷ୍ଟ ନେଇ ସାରିଲା ପରେ ରୋଷେଇ କରିବା ଗଲି। ଆଉ ମା ତାଙ୍କର ପରିବାପତ୍ର ସବୁ କାଟି ଦେଇଥିଲେ ଆଉ ବୋଇତାଳୁ ଫୁଲ ମଧ୍ୟ କାଟି ଦେଇଥିଲେ। ଆଉ ମୁଁ ଏଠି ବେସନ ଗୋଳେଇକି ବୋଇତାଳୁ ଫୁଲ ସବୁ ଭାଜିଦେଲି। ଆଉ ତାପରେ ତରକାରୀ ତ ଜହ୍ନି ଆଳୁ ତରକାରୀ ସକାଳରେ ରଖିଦେଇଥିଲି। ଆଉ ତାପରେ ପୋଇ ଶାଗ, ଆଳୁ, ବାଇଗଣ ସବୁ ପରିବା କାଟି ଦେଇଥିଲେ ଆଉ ପୋଇ ଶାଗ ଘାଣ୍ଟ କରିଦେଲି। ବହୁତ ଟେଷ୍ଟି ଲାଗୁଥିଲା ପୋଇ ଶାଗ ତରକାରୀଟା। ଭିଡ଼ିଓଟି ଭଲ ଲାଗୁଥିଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍।